ଅନ୍ଧ ହୋଇଛନ୍ତି ବାଳକ କୁମରେ, ଚକ୍ଷୁ ଦେଇ କର ମୁକ୍ତି। ବାବୁ, ଜଗତ ଜନନୀ ଅଭୟ ବରଦାୟିନୀ କରୁଣାମୟିନୀ ବାର୍ତ୍ତା ସ୍ମରଣ କରିବାକୁ ପଡ଼ିବ। କେଉଁପରି ସ୍ମରଣ କରିବା? ଓମ୍ କାଳୀ କାଳୀ ମହାକାଳୀ, କାଳିକେ ପାପ ହାରିଣୀ, ଧର୍ମ କାମ ପଦେ ଦେବୀ ନାରାୟଣୀ ନମସ୍ତୁତେ। ଦେଖ ଋତୁ, ଏ ଦେଖ ଋତୁ,
ସୋଲଡ଼ା ମା ପାର୍ବତୀ।
ରାଜ ବସନ୍ତ ମିଳିତ ବହିଲା ରେ। ଦେବପୁତ୍ର ହରିଣ ମେଳି କତୁଭଙ୍ଗେ ଗଳିଲା ଧୂଳି। ଦେବପୁତ୍ର ହରିଣ ମେଳି କତୁଭଙ୍ଗେ ଗଳିଲା ଧୂଳି। ଡାକେ ପଞ୍ଚାନନ ପୂଜା କରି ଧ୍ୟାନ, ଡାକେ ପଞ୍ଚାନନ ହରି ମନ ଧ୍ୟାନ। ତପସ୍ୟା କିଏ ଡାକିଲା ରେ, ଦେଖ ଋତୁ ରାଜ ବସନ୍ତ ବହିଲା ରେ।
ସୋଲଡ଼ା ମା ପାର୍ବତୀ।
ନାଗପତି ହରି ରାଜାର କୁମାରୀ, କୁମରେ ଦେଖି ମନ୍ଦିର। ଆସ ଶାକମ୍ଭରୀ ମନ୍ଦିରୁ ବାହାରି, ଆସ ଶାକମ୍ଭରୀ ମନ୍ଦିରୁ ବାହାରି, ମନ ହେଉଛି ଅସ୍ଥିର, ଆସ ଧନ ଆସ ଧନ। ଡାକୁଛନ୍ତି ତ୍ରିଲୋଚନ ରାମ ରାମ। କାଶୀବାସୀ ତାଣ୍ଡବ ମରାଶି ମର୍ତ୍ତପୁରେ ଅଛୁ ଆସିଆରେ ଧନ, ମର୍ତ୍ତପୁରେ ଅଛୁ ଆସି। ଅଷ୍ଟବକ୍ର ସାପେ ଋଷି ପୁତ୍ରଗଣ, ଅଷ୍ଟବକ୍ର ସାପେ ଋଷି ପୁତ୍ରଗଣ, ଅନ୍ଧ ସାପେ ଚକ୍ଷୁ ନାଶି, ଆସ ଆସ। ଚକ୍ଷୁ ଦେଇ କର କ୍ଷମା ଶହେର କ୍ଷମା ଜମ।
ମାତେ ଆମେ ଦାସୀ ବିଜୟା। ଦେବ ଦେବ ମହାଦେବ ନାହାନ୍ତି ମନ୍ଦିରେ, କିଏ ଆସି ହୋଲି କରେ ମନ୍ଦିର ବାହାରେ? ଚିତ୍ତ ମୋର ହେଉଛି ଅସ୍ଥିର, ମୋର ନାମ ଧରି ଡାକ ଦିଅନ୍ତି ବାରମ୍ବାର। ତାଙ୍କୁ କିଛି ପଚାରି ବୁଝିବାକୁ ପଡ଼ିବ, ସେ ସତରେ ଦେବ ଦେବ ମହାଦେବ ନା କୌଣସି ମାୟାବୀ ରାକ୍ଷସ। ଗିରିରାଜ ଜମା ମୁହିଁ ପାର୍ବତୀ, କିଏ ଡାକ କପଟି, ତପସ୍ୟାରେ ଅଛନ୍ତି ମୋ ପ୍ରାଣପତି, କିଏ ଡାକ କପଟି। ଗିରିରାଜ ଜମା ମୁହିଁ ପାର୍ବତୀ, କିଏ ଡାକ କପଟି।
ଆରେ ବାବୁ, ଜଗତ ଜନନୀ ଭୟ ବରଦାୟିନୀ ମା ଜାଣିପାରୁନାହାନ୍ତି କିଏ କାହିଁକି କି କାରଣରେ ଡାକୁଛନ୍ତି। ଏଣୁ ନିଜର ଯଦି ପରିଚୟ ପ୍ରଦାନ କରିବା, ନିଶ୍ଚିନ୍ତ ମା ସେ ଭକ୍ତମାନଙ୍କୁ ବର ପ୍ରଦାନ କରିବେ। ଆସ ଗୋ, ହେ ହେ ଆସ ଗୋ। ଆସ ଗୋ, ହେ ହେ ଆସ ଗୋ। ଆସ ଗୋ, ଆସ ଗୌରୀ, ଡାକୁଅଛି ତ୍ରିପୁରାରୀ।
ସର୍ବେ ଭଦ୍ରାଣି ପଶ୍ୟନ୍ତୁ।